Hey guys, welcome back to my channel. ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଅନ୍ କରୁଛି, କାହିଁକିନା କିଛି ସ୍ପେଶିଆଲ୍ ମୋମେଣ୍ଟ ଥିଲେ ହିଁ ଏଥର ମୋର ବ୍ଲଗ୍ ଆସିବ। ନର୍ମାଲି ଜମା ବି ବ୍ଲଗ୍ ଆଉ ଆସିବନି। ଆଉ ତାହେଲେ ଆଜି କ'ଣ ପାଇଁ ମୁଁ ବ୍ଲଗ୍ ଅନ୍ କରିଛି କହିଦେଉଛି। ଆଜି ଆମେ ଯିବୁ ସପିଂ ପାଇଁ ଲଭିତ୍ର। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସପିଂ ହେଉଛି, କ'ଣ ଆଣା ହେଉଛି। ଆକ୍ଚୁଆଲି ତାର ବାର୍ଥଡେ ଅଛି, ସେଇଥିପାଇଁ। ତ ଷ୍ଟେ ଟ୍ୟୁନ୍। କେମିତି କହିଲ ସେ ଅଙ୍କଲକୁ ରୁହ ରୁହ ଟିକେ ବୋଲି? ବଡ଼ ପାଟିରେ।
ରୁହ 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 ରୁହ।
ଏଠୁ କ'ଣ ବାହାର କରିକି ଦେଲ?
ପଇସା।
ଦେଖିଆ। ଆମେ ଜାଣିନୁ ସେ ପର୍ସରେ ପଇସା ରଖିଛି କହିକି, ହେଲା। ତାପରେ ଆମେ ସବୁ ଏମିତି ଡ୍ରେସ୍ ଦେଖୁଥିଲୁ ଲଭିତ ପାଇଁ। କହିଲା ଆ ସେ ଅଙ୍କଲ କହିଲେ ସେତିକି ଡ୍ରେସ୍ ନିଅ ଆଉ ପଇସା ଦିଅ। ତ ଏମିତି ସମଥିଙ୍ଗ କ'ଣ କହିଲେ, ମୁଁ ଟିକେ ବ୍ୟସ୍ତ ଥିଲି। ତ ପଇସା ଦିଅ କହିଲେ, ପଇସା ଆଗ ଦିଅ ତାପରେ ଡ୍ରେସ୍ ନେବୁ। ଇଏ କହିଲା ରୁହ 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 ଟିକେ ରୁହ। ତାପରେ କହିଲା ଟିକେ ତ ରୁହ। ତାପରେ ପକେଟ୍ ଭିତରେ ହାତ ପୁରେଇଥିଲା ସେ ପୁରା ଜୋରସେ, ଟିକେ ରୁହ ଟିକେ ରୁହ କରି କରି ଟଙ୍କାଟେ ବାହାର କରିକି ଦେଲା। ଆମେ ପୁରା ଆଶ୍ଚର୍ଯ୍ୟ, ହସି ହସି ପେଟ ପୀଡ଼ା। ସେ ସପକିପର ଦୁଇଟା ଆଉ ଆମେ ସଞ୍ଜୁ ମୁଁ ହସି ହସି ପେଟ ପୀଡ଼ା। ଟଙ୍କାଟେ ବାହାର କରିକି ଦେଲା। ସେ କହିଲା, ଏଠୁ ସେ କହିଲେ ଟଙ୍କାଟେ ହବନି। ସେ କହିଲା ହବ ହବ ଟଙ୍କା। ଟଙ୍କାଟା ପକେଟରେ ଥିଲା। ଆମେ ଜାଣିନୁ, ମାର୍କେଟ ଗଲା ଧରିକି ଯାଇଥିଲା ସେ ପର୍ସରେ ଟଙ୍କାଟା। ଭଗବାନ, ପର୍ସ ମାନେ ତା ପକେଟରେ। ଏମିତିଆ ଛୁଆ ଆଜିକାଲି କ'ଣ କହିବ। ଅଚାନକ ଆଣିକି ପକେଟ ବାହାର କରି ଥୋଇଦେଲା ସେ। ଟିକେ ଟିକେ ଆମେ ଆଉ ଏଥିରେ ବ୍ୟସ୍ତ ଥିଲୁ। ମୁଁ କହିଲି ଇଏ କ'ଣ କହୁଛି, ଟିକେ ରୁହ ଟିକେ ରୁହ, ଖାଲି ସେମାନଙ୍କୁ ଲଗେଇଛି। ଯେତେବେଳେ ଟଙ୍କାଟେ ଦେଲା ଆମେ ଦେଖିକି ଆମ ପେଟ ପୀଡ଼ା ଅଛି ନାଇଁ ବାବା। ସୁନ୍ଦରୀ ମୋର ସୁନ୍ଦରୀ, ଦେଖିଲୁ। ହାଇ ଗାଇଜ୍ କହିଦେ।
Hi guys.
What are you?
Welcome back to channel.
ହଁ।
ଆଜି କଣ ମାର୍କେଟ ଯାଇଥିଲୁ।
ମୋ ବାର୍ଥଡେ ପାଇଁ ଡ୍ରେସ୍ କିଣି।
ବାର୍ଥଡେ ପାଇଁ ଡ୍ରେସ୍ କିଣି।
ହଁ, କ'ଣ କ'ଣ ଡ୍ରେସ୍ ଆଣିଲ?
Happy birthday dress.
ତମ ପାଇଁ ଆଣିଲ? ଆଉ କହିଦିଅ ଗାଇସ୍, ଭଲ ଅଛ ନା ନାହିଁ ସମସ୍ତେ?
ଚାଲୁଛି ଟ୍ରାକ୍ଟର।
ଟ୍ରାକ୍ଟର ଚଲାଉଛ?
ଜିକାଇ।
ଜିପେ ତଳେ ପଡ଼ିଥିବ।
କଣ ଖାଇଛ? କଣ ଖାଇଛ କି? ଚାନିଗୁ ଚାନିଗୁ।
କ'ଣ ଭଲସେ କୁହଟା।
ଚାନି।
କ'ଣ?
ଚାନିଗୁ।
ଟ୍ରାଏଙ୍ଗେଲ।
ଟାଙ୍ଗେନ।
ଏଇଟା କ'ଣ?
ରେକ୍ଟାଙ୍ଗଲ।
ରେକ୍ଟାଙ୍ଗେଲ ତ ହେଇକି ଅଛି, ପୁଣି ରେକ୍ଟାଙ୍ଗେଲ କ'ଣ କରିବି ମୁଁ ତାକୁ? ରେକ୍ଟାଙ୍ଗେଲ ବାଟା ଅଛି, ଏଇଟା ବା ଟ୍ରାଏଙ୍ଗେଲ। ବେବିକୁ ଗେଲ କରିଦିଅ।
ଆରେ ବାୟା ନେ ନେ ନେ, ଆରେ କାଉ ନେ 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 ନେ।
ଆଉ ଉଠୁଆ ପାଇଁ ବୋଲି
ସୁବିଧା।
ଶୋଇପଡ଼ିଲା, ଘୋଡ଼େଇ ଦିଅ ତାକୁ।
କରି।
ହୁଁ। ହୁଁ।
ଖୋଲିଦେଲି ବେବିକୁ।
ଗେଲ କରିଦିଅ ବେବିକୁ। ଆ ବେବି ଚେପା ହେଇଯିବ।
ବେବି ଚେପା ହେଇଥିବ।
ହଁ, କେମିତି ମୁଁ ତମକୁ କେମିତି ଗେଲ କରେ କି, ସେମିତି ଗେଲ କରିଦିଅ ବେବିକୁ ଧରିକି। ତାକୁ ଶୋଇଦିଅ, ଡାଇ ଡାଇ କରିଦିଅ ତାକୁ, ଡାଇ ଡାଇ ଗୀତ ଗାଇକି ଶୁଣେଇ ଦିଅ।
ଦାଇ ଦାଇ ଦାଇ।
ଧୀରେ ଧୀରେ ବାଡ଼ାଅ, କାନ୍ଦିବ ସିଏ।
ଦାଇ ଦାଇ।
ହଁ।
ଦାଇ ଦାଇ।
ଗୀତ ଗାଇଦିଅ ଯୋଉ ଜହ୍ନ ମାମୁଁ।
ଜନ ମାମା।
ଆ ଜହ୍ନ ମାମୁଁ।
ଆ ଜନ ମାମୁଁ ସରଗ ଶଶୀ ମୁକନ ତଲେ ପରତ କସି ଖାଇବାକୁ।
ତାପରେ?
ଆ ଜନ ମାମୁଁ ସରଗ ଶଶୀ।
ଆଉ ଇଂଲିଶ ଗୀତ ଗାଇକି ଶୁଣେଇ ଦିଅ।
ନାଇଁ।
ରାଇମ୍ସ ବାବା ବ୍ଲାକ୍ ସିପ୍ ଶୁଣେଇଦେ ତାକୁ, ସିଏ ବି ଶିଖିବ ନା, ଗାଇବ ସିଏ ବି। କହିଦିଅ।
Baa baa black sheep, how many on? Yes sir, yes sir, tick back one. One pan buster, one pan day, one pan titi pan, one is happen.
Who lives down the lane? ଆଉ ଇଏ ଶୁଣେଇଦିଅ, Twinkle twinkle.
Twinkle, twinkle, little star, how I wonder. Baby ଚେପା ହେଇଗଲା।
ଚେପା ହେଇଗଲା? କେମିତି ଯେ ତମେ ଏତେ ଜୋରେ ବାଡ଼ଉଛ ତାକୁ? ଆଉ ବାବାକୁ ଠିକ କରିଦେବେ।
ଠିକ କରିଦିଅ। ଠିକ ଆନି।
ତମେ କୁଆଡ଼େ ଯାଉଛ?
ଆନି ପାଇଁ ଇଏ କଣ?
What is this?
ଠିକ କରିବେ, ଠିକ।
କଣ ବେବିକୁ ପେନସିଲ ଠିକ କରାହବ ନା କଣ?
ହଁ।
ଇଏ ବାବା ଠିକ କରିଦେଲେ ବେବି ନିଏ।
ହଁ।
ଶଙ୍ଖ ବନେଇଦେଲେ ବାବା।
ଶଙ୍ଖ ଶଙ୍ଖ ନାଇଁ।
ଫୁଙ୍କି ଦିଅ ଶଙ୍ଖ, ଶଙ୍ଖ ଫୁଙ୍କି ଦିଅ।
ହଁ।
ଶଙ୍ଖ କେମିତି ଫୁଙ୍କନ୍ତି ଶିଖିଦିଅ।
ଏଇଟା ବାହାର ପଟକୁ।
ବାହାର ପଟ ନାହିଁ, ଶଙ୍ଖଟା ଉପରକୁ ରହିବ ବା।
ଓ।
ଉପରକୁ। ଏମିତି ପୁ।
ଓ ଠାକୁର।
ହୁଁ, ଠାକୁର କାଇଁ?
ଏଇଟା।
ହୁଁ।
ଓ।
ଡାକିଦେ ବାବା।
ମା ଡାକିଦେ।
ମାଉସୀ।
ଆଉ ଥରେ ଡାକି, ଆଉ ଥରେ ଡାକି ନୁହଁ।
ମାଉସୀ।
ବଡ଼ ପାଟିରେ।
ମାଉସୀ। କ୍ଷୀର ଦିଅ।
ବେଶୀ ଦବ।
ବେଶୀ ଦେବ, ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ। କଣ କରୁଛ?
କୁଡ଼ି କରୁଛି, କୁଡ଼ି।
କୁଳି କରୁଛ? କଣ ଖାଇଲ ଯେ ଧୋଇ ହଉଛ ପାଟି?
ବିରିୟାନୀ।
ବିରିୟାନୀ ନାଇଁ, ଏଇଟା ମଟର ପୁଲାଉ।
ମତେ ଫୁଲ ଖାଇଦେବି।
ମିଛଟା। ଟ୍ୟାପ୍ ବନ୍ଦ କର, ହେତିକି ଥଣ୍ଡା ହବ ବାବା। ଟ୍ୟାପ୍ ବନ୍ଦ କର, ବନ୍ଦ କର ନା ଡାକିବି ଡାଇନୋସରକୁ। ହଁ, ସେତିକି ବନ୍ଦ କର। ଛାପା ପାଣି ପକେଇଦେ ଛାପ ପାଟିରୁ। ହଁ, ଚାଲ, ଚେୟାର ଯୋଉଠି ଥିଲା ଏଠି ନେଇକି ରଖ। ହେଲା ଯେ ପାଣି ଆସୁନି। ଆଁ, କଣ ହେଲା?
ପାଣି ଆସୁନି।
କେମିତି ଯେ ହାତ ଦେଇନି ବେସିନରେ, ଛାପ ଫାପ ପକାଉଛନ୍ତି, ହାତ କମାଇ ଦଉଛନ୍ତି। ଆଉ ଆସିବନି ପାଣି, ଖରାପ ହେଇଯାଇଛି, ବର୍ଷା ହଉଛି ନା ସେଇଥିପାଇଁ। ଆସ।
ବସ୍ ଖାଇବି।
ହଁ।
ବସ୍।
ବ୍ରସ୍ ଏବେ ନାହିଁ, ଆଫ୍ଟରନୁନରେ କିଏ ବ୍ରସ୍ କରେ? ଓହ୍ଲା ଜଲ୍ଦି ଚେୟାରରୁ।
ପଇସା ଦିଅ।
ମୋ ପୁଅ ଧୀରେ ଧୀରେ ବଡ଼ ହେଇଗଲାଣି ଏବେ, ଆଉ ତା କଥା ଗୁଡ଼ା ଶୁଣିବା ପାଇଁ ପୁରା କ୍ୟୁଟ୍ ଲାଗୁଛି।
କେତେ ବଢ଼ିଆ ଲାଗୁଛି।
ବାବା, ପାପା ଦେଇଦିଅ।
ଚଲ, ମୁଁ ଯାଏ ପୂଜା କରେ। ଉଠ, ଚଲ। ଏଇନା କହିବ ତମେ ପୂଜା କରନି, ଠାକୁର ରାଗିବେ। ନା, 2 ଟଙ୍କା ରଖ। ଚାଲ। ଏଇଟା ବାଡ଼େଇବେ ଆମ ସାର୍, ଏଇଟା ସାର୍ ଦେଇଛନ୍ତି ହେଲା।
तू तो पल में खुश है, पल में खफा, बदले रंग हर घड़ी। पर जब नाम उसका लगती है प्यारी बड़ी।
କଣ ଖାଇବ?
ସୋ ହେ ଗାଇସ୍, ଆପଣମାନେ ଯେମିତି ଦେଖିଥିଲେ କି ସପିଂ ପାଇଁ ଆମେ ଯାଇଥିଲୁ, ଆଉ ଆକ୍ଚୁଆଲି ଲଭିତର ବାର୍ଥଡେ ଆସୁଛି, ସେଇଥିପାଇଁ ଆମେ ସପିଂ ପାଇଁ ଯାଇଥିଲୁ। ବାବା ପଇସା ପଠେଇଥିଲେ। ସେ କହିଲେ, ମୁଁ କିଣିପାରିବିନି, ତୁ ତୋର ପଇସା ପଠେଇଦେବି, ତୁ ତୋର କିଣି।
ସଞ୍ଜୁ ଆଉ ବାପାଙ୍କ ତରଫରୁ ଲଭିତ ପାଇଁ ଡ୍ରେସ୍ ଆସିଗଲା। ଆଉ ଏଇଟା ସିଏ ଆଜି କାଢ଼ିକି ଅଲରେଡ଼ି ପିନ୍ଧି ଦେଇଛି। ଏଇଟା ଅଲରେଡ଼ି ସେ କାଢ଼ିକି ପିନ୍ଧି ସାରିଲାଣି ଆଜି, ଦେଖନ୍ତୁ। ଆଉ ଦେଖୁଛି ମୁଁ କ'ଣ ଆଣିଛି। ଆମେ ଯାଇଥିଲୁ ଅମ୍ବର ଆଣିବା ପାଇଁ। ଆମେ ସବୁବେଳେ ଯାଉଛୁ ଅମ୍ବର ଆଣିବା ପାଇଁ। ଆକ୍ଚୁଆଲି ମୋତେ ଆଉ କେଉଁଠି ବି ସାଟିସ୍ଫାଏ ଲାଗେନି ଆଣିବା ପାଇଁ ଡ୍ରେସ୍। ଜୁଡ଼ିଓର ବି ବହୁତ ଭଲ ଡ୍ରେସ୍ ଅଛି, କମ୍ ରେଟ୍ରେ ଆରାମସେ ମସ୍ତ ଡ୍ରେସ୍। କେବେ ଆପଣମାନଙ୍କୁ ଜୁଡ଼ିଓ ତ ଫାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି, ଯେତେବେଳେ ଫ୍ୟାମିଲି ଆସିଥିଲେ ଜୁଡ଼ିଓ ଯାଇଥିଲୁ। ଆପଣମାନେ ବି ଜୁଡ଼ିଓ ଯାଆନ୍ତୁ ଘରେ ପିନ୍ଧିବା ପାଇଁ, ଯେଉଁଥିପାଇଁ ବି ହେଉନା କାହିଁକି, ଜୁଡ଼ିଓରେ ବହୁତ କମ୍ ରେଟ୍ରେ ଡ୍ରେସ୍ ମିଳିଯାଉଛି ଆରାମସେ, ଖାଲି ପଇସା ଥିବା ଦରକାର। ତ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା କ'ଣ ମୁଁ ଆଣିଛି ପୁଅ ପାଇଁ ବାର୍ଥଡେରେ ପିନ୍ଧିବା ପାଇଁ। ଏତିକ ଡ୍ରେସ୍ ଆସିଛି। ଆଉ ଅମ୍ବରକୁ ଯଦି ଯାଉଛନ୍ତି, ସପିଂ କରିସାରିଲା ପରେ ଷ୍ଟିକର ବି ମାଗିକି ଆଣିବେ। ଏଇଟା ସଞ୍ଜୁ ସବୁଦିନ ମାଗିକି ଆଣନ୍ତି ପୁଅ ପାଇଁ ଖେଳିବା ପାଇଁ, ଆଉ ମୁଁ ତାକୁ ଫୋନ୍ କଭର୍ ପଛ ଆଡ଼େ ଲଗେଇଦିଏ। ଏଇଟା ଗୋଟେ ବ୍ଲାକ୍ କଲର୍ ଟି ସାର୍ଟ ଆଣିଛି। ଏଇଟା ଆକ୍ଚୁଆଲି ଘରେ ପିନ୍ଧିବା ପାଇଁ। ମୋତେ ହଉଥିଲେ ମୁଁ ବି ପିନ୍ଧି ପକାନ୍ତି। କେମିତି ଲାଗୁଛି କହିବେ। ଆକ୍ଚୁଆଲି ତାକୁ ପିଙ୍କ କଲର୍ ୟା କେଉଁ କଲର୍ ସାଜୁନି, ତା ଦେହରେ ମାନୁନି, ସବୁ ମିଶି ଯାଉଛି ତା ଦେହକୁ। ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ପୁରା ଡିପ୍ ଗ୍ରୀନ୍ କଲର୍ଟା, ଗ୍ରୀନ୍ ଆଉ ନେଭି ବ୍ଲୁ ମିକ୍ସ ଟାଇପ୍ର। ଏଇଟା ବିଲ୍। ଏଇଟା ଗୋଟେ ବ୍ଲାକ୍ କଲର୍, ଏଇଟା କୁର୍ତ୍ତା ଟାଇପ୍ର। ତାର ଜିନ୍ସ ପ୍ୟାଣ୍ଟ ବହୁତ ଅଛି, ହ୍ୱାଇଟ୍ କଲର୍ ଜିନ୍ସ ପ୍ୟାଣ୍ଟ ଅଛି, ଗ୍ରେ କଲର୍ ଜିନ୍ସ ପ୍ୟାଣ୍ଟ ଅଛି, ସବୁ ଜିନ୍ସ ପ୍ୟାଣ୍ଟ ଅଛି। ତେଣୁ ମୁଁ ପ୍ୟାଣ୍ଟ କିଛି ବି ଆଣିନି ତା ପାଇଁ। ଏଇଟା ଗୋଟେ ଆଣିଛି। କେମିତି ଲାଗୁଛି କହିବେ? ମସ୍ତ ଲାଗୁଛି ପୁରା। ମୋ ପୁଅ ପୁରା ବାର୍ଥଡେ ଦିନ ପୁରା ହ୍ୟାଣ୍ଡସମ୍ ଦେଖାଯିବ। ଆଉ ଏଇଟା ବି ସେଇ ଟାଇପ୍ର ଆଉ ଗୋଟେ କଲର୍। ଏଇ ଟାଇପ୍ର ଡ୍ରେସ୍ ତା ପାଖରେ ନଥିଲା, ସେଇଥିପାଇଁ ମୁଁ ଏଇ ଟାଇପ୍ର ନେଇକି ଆସିଛି ଦୁଇଟା। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଆଉ ଏଇଟା ତାର ସ୍ପେଶିଆଲ ବାର୍ଥଡେ କୁର୍ତ୍ତା। ଏଇଟା ହେଉଛି ୟେଲୋ କଲର୍ କୁର୍ତ୍ତା। ତ ଦେଖିଥିବେ, ମାନେ ଯେତେବେଳେ ମୁଁ ସେଠି ଭିଡ଼ିଓ କରିଥିଲି, ଗୋଟେ ଗ୍ରୀନ୍ କଲର୍ ପିନ୍ଧିଥିଲା ଆଉ ଏଇଟା ପିନ୍ଧିଥିଲା। ଆଉ ତ ମୁଁ ଏଇଟା ନେଇକି ଆସିଛି। ଏଇଟା ପିନ୍ଧିଲେ ସେ କେମିତି ଦେଖାଯାଉଛି ରିଏଲ୍ରେ, ମାନେ ଯେମିତି ଗୋଲ୍ଡ, 24 କ୍ୟାରେଟ୍ ଗୋଲ୍ଡ, ତା ଦେହ ସହିତ ପୁରା ମିଶି ଯାଉଛି ଏଇ କଲର୍ଟା। ତ ଏତିକି ରହିଲା। ଏଇଟା ହେଉଛି ହ୍ୱାଇଟ୍ କଲର୍ ପ୍ୟାଣ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ସପିଂ, ପୁଅର ବାର୍ଥଡେ ସପିଂ, ମୋତେ ନିହାତି ଜଣାଇବେ। Thank you ବାପା ଫର୍ the surprise. ପଇସା ସବୁଥର ବାର୍ଥଡେରେ ପଠାନ୍ତି ବାବା, ଏଥର ବି ଆଗୁଆ ପଠେଇଦେଲେ, ତ କିଣି ସେ ପିନ୍ଧିବ ଜନ୍ମଦିନରେ ତାର ବୋଲି। Thank you. ଚାଲ ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେବା। ଯଦି ଲଭିତ ଉଠିବ, କହିବ ମୋତେ ଏବେ ସବୁ ଦେ, ମୁଁ ପିନ୍ଧିବି। ତାର ନୂଆ ଡ୍ରେସ୍ ଏତିକି ପସନ୍ଦ, ଦିନକୁ ଚାରିଟା ଦେଲେ ବି ସେ ପିନ୍ଧିବ। ତ ବାଏ ଗାଇସ୍। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସପିଂ ବାଲା ଭିଡ଼ିଓ, ଲଭିତର ଡ୍ରେସ୍ କେମିତି ଲାଗିଲା, ସବୁ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ବାର୍ଥଡେ ଆସୁଛି ଲଭିତର କେବେ, ବ୍ଲଗ୍ ଆସିଲା ପରେ ଜାଣିବେ ଆପଣମାନେ ତା ବାର୍ଥଡେ କେବେ। I mean ମୁଁ ଛାଡ଼ିବି ସେ କମ୍ୟୁନିଟିରେ। ତ bye, take care, love you all.